ଡର ଜୀବନକୁ ଖାଇଦିଏ। ତ ଡରର ମୁଖ୍ୟ କାରଣ କ'ଣ, ଏ ଭିଡ଼ିଓରେ ଦେଖିବେ। ତିନୋଟି ମୁଖ୍ୟ କାରଣ କହିବି ଆଉ ତା ସମାଧାନ କହିବି। ଡରର ତିନୋଟି ମୁଖ୍ୟ କାରଣ ହେଉଛି ଫ୍ୟୁଚର୍ ଥିଙ୍କିଂ। ଏ କାମ କଲେ ମୋତେ ଫେଲିୟର୍ ଆସିବ କି, ଫ୍ୟୁଚର୍ ପାଇଁ ଭାବୁଛୁ ଆମେ। ପ୍ରେଜେଣ୍ଟରେ ଫ୍ୟୁଚର୍ ପାଇଁ ନେଗେଟିଭ୍ ଭାବୁଛୁ। ସେ କାମ କଲେ ସକ୍ସେସ୍ ହେବା କି ନାହିଁ ଭାବୁଛୁ, ତାପରେ ସେ କାମ ଷ୍ଟାର୍ଟ କରୁଛୁ, ତ ସେ ଡର ପଳେଇ ଆସୁଛି। ଆଉ ଡର କ'ଣ? ଯଦି ସକ୍ସେସ୍ ହେବିନି ତ କ'ଣ ହେବ ଫ୍ୟୁଚର୍ରେ, ଫ୍ୟୁଚର୍ ଚିନ୍ତା, ଲୋକ କ'ଣ କହିବେ ଚିନ୍ତା, ସେକେଣ୍ଡ ଚିନ୍ତା, ଯେଉଁଟାକି ଡରର କାରଣ। ଥାର୍ଡ଼ ହେଲା, ଯଦି କାମ କଲେ ମୁଁ ଫେଲିୟର୍ ହେଇଯିବି, ଲୋକ କ'ଣ କହିବେ। ଆଉ ସେ କାମରେ ନଲେଜ୍ ଏକ୍ସପିରିଏନ୍ସ ନଥିଲେ ସେ କାମକୁ ଆରମ୍ଭ କରିବାକୁ ଡର ଲାଗେ, କାରଣ ସେ କାମରେ ମୁଁ ପରଫେକ୍ଟ ନାହିଁ। ଫାର୍ଷ୍ଟ ହେଲା ଫ୍ୟୁଚର୍ରେ ମୁଁ ଫେଲ୍ ହେଇଗଲେ କ'ଣ, ସେକେଣ୍ଡ ହେଲା ଲୋକ କ'ଣ କହିବେ, ଥାର୍ଡ଼ ହେଲା ସେ କାମରେ ନଲେଜ୍ ଏକ୍ସପିରିଏନ୍ସ ନାହିଁ, ତ ସେ କାମ କରିଲେ କ'ଣ, ମାନେ କରିବା ଟାଇମ୍ରେ ଡର ଲାଗିବ। ତା ସମାଧାନ କ'ଣ? ଆପଣ ପ୍ରେଜେଣ୍ଟରେ ରୁହନ୍ତୁ, ପ୍ରେଜେଣ୍ଟରେ ନଲେଜ୍ ଏକ୍ସପିରିଏନ୍ସ ବଢ଼ାଇବା ପାଇଁ ସେ କାମ କରନ୍ତୁ, ଶିଖିବା ପାଇଁ ସେ କାମ କରନ୍ତୁ, ନଲେଜ୍ ଆଉ ଏକ୍ସପିରିଏନ୍ସରେ ଫୋକସ୍ କରନ୍ତୁ। ଏ ଦୁଇଟା ୱାର୍ଡ଼, ନଲେଜ୍ ଆଉ ଏକ୍ସପିରିଏନ୍ସ। ରେଜଲ୍ଟ ପୁରା ଭୁଲି ଯାଆନ୍ତୁ। ଲୋକ ଆପଣ ଘର ଚଳାଉନାହାନ୍ତି। ଆପଣ କାମ କଲେ ଆପଣ ଘର ଚଳାଇବେ, ଲୋକ କିଏ ଟଙ୍କା ଦେବେ ନାହିଁ। ତ ସବୁଠୁ ବଡ଼ ଲୋକ ହେଉଛି ଲୋକ କ'ଣ କହିବେ, ତ ତାହା ଭୁଲି ଯାଆନ୍ତୁ। ଆଉ ଫ୍ୟୁଚର୍ରେ ସକ୍ସେସ୍ ହେବେ କି ନାହିଁ ତାର ଗ୍ୟାରେଣ୍ଟି ତେବେ ମିଳିବ ଯେବେ ଆପଣ ସେ କାମରେ ପରଫେକ୍ଟ ହେଇଯିବେ। ପରଫେକ୍ଟ ନ ହେଲା ପର୍ଯ୍ୟନ୍ତ ସେ କାମରେ ଡର ଟିକେ ଟିକେ ଆସିବ, ତାକୁ ଟିକେ ଟିକେ ଫେସ୍ କରିବାକୁ ବି ପଡ଼ିବ। ବଡ଼ ଗୋଲ୍କୁ ଛୋଟ ଛୋଟ ଗୋଲ୍ କରିଦିଅନ୍ତୁ। ସେ କାମ କରିବା ପାଇଁ ଡେଲି ଟିକେ ଟିକେ ଆକ୍ସନ୍ ନିଅନ୍ତୁ, ଟିକେ ଟିକେ ଛୋଟ ଛୋଟ ଟିକେ ଟିକେ ଆକ୍ସନ୍ ରେଗୁଲାର ନିଅନ୍ତୁ, ତ ଡର ସବୁଦିନ ପାଇଁ ଚାଲିଯିବ। ଏଭଳି କଣ୍ଟେଣ୍ଟ ଭଲ ଲାଗିଲେ, ଯଦି ଆପଣଙ୍କୁ ଡର ଲାଗୁଛି ତ କମେଣ୍ଟ କରନ୍ତୁ ଡର ଲାଗୁଛି, ଆଉ ଏ ଭିଡ଼ିଓକୁ ସେୟାର କରନ୍ତୁ ଆମ ସାଙ୍ଗସାଥି ଯିଏକି କୌଣସି କାମ କରିବାକୁ ଡର ଲାଗୁଛି ଆଉ କାମ କଣ୍ଟିନ୍ୟୁ କରୁନାହାନ୍ତି, ଯିଏକି ସଫଳ ହେବାକୁ ଚାହୁଁଛନ୍ତି, ତାଙ୍କ ସହିତ ଡିସ୍କସନ୍ କରନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ।